ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 3543 ନୂଆ ପଜେଟିଭ୍। ଆଜି 3543 ନୂଆ ପଜେଟିଭ୍ 30 ଗୋଟି ଜିଲ୍ଲାରୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,20,221ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 90,331 ଜଣ ଓ ସକ୍ରିୟ ଅଛନ୍ତି 29,299। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 531ରେ ଥିଲାବେଳେ ଆଜି କରୋନା ନେଇଛି ପୁଣି 7 ଜୀବନ। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ପାଇଛି। ଆଜି 7 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବାବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ 878 ପଜିଟିଭ୍ ବାହାରିଛି। ତା ପଛକୁ ରହିଛି 326 ମୟୂରଭଞ୍ଜ ଜିଲ୍ଲା। କଟକ ଜିଲ୍ଲାରେ 295 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବରଗଡ଼ରେ 274 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଯାଜପୁର ଜିଲ୍ଲାରେ 206 ଗୋଟି ପଜିଟିଭ୍ ଚିହ୍ନଟ ପରେ ବାଲେଶ୍ୱର ଜିଲ୍ଲାରେ 153 ଗୋଟି ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାରେ 102 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। 3543 ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2161 ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1382ରେ ରହିଛି। ନୂଆପଡ଼ା ଜିଲ୍ଲାରେ 98 ଗୋଟି ପଜିଟିଭ୍ ଚିହ୍ନଟ ପରେ ସୋନପୁରରେ 99, ସମ୍ବଲପୁରରେ 83, କୋରାପୁଟରେ 90, ଜଗତସିଂହପୁରରେ 85, ଅନୁଗୁଳରେ 68, ଭଦ୍ରକରେ 50, ବଲାଙ୍ଗୀରରେ 37, ବୌଦ୍ଧରେ 67 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଢେଙ୍କାନାଳରେ 69 ଗୋଟି ପଜିଟିଭ୍ ଚିହ୍ନଟ ପରେ ଗଜପତିରେ 29, ଝାରସୁଗୁଡ଼ାରେ 87, କଳାହାଣ୍ଡିରେ 37, କନ୍ଧମାଳରେ 38, କେନ୍ଦ୍ରାପଡ଼ାରେ 48, କେନ୍ଦୁଝରରେ 44, ମାଲକାନଗିରିରେ 25 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 33 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ନୟାଗଡ଼ରେ 34, ପୁରୀରେ 61, ରାୟଗଡ଼ାରେ 67, ସୁନ୍ଦରଗଡ଼ ଜିଲ୍ଲାରେ 56, ଦେବଗଡ଼ରେ 4 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2980ରେ ଥିବାବେଳେ 20,48,008ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।